ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନରେ ଆପଣମାନେ ଜାଣିବାକୁ ଚାହାନ୍ତି ଏବଂ ଜାଣିବାକୁ ପାଆନ୍ତି ମଧ୍ୟ ଅନେକ କିଛି କଥା, ଯେଉଁ କଥା ଆମେମାନେ କେବେ କାର୍ଯ୍ୟରେ କରୁନାହୁଁ, କେବଳ ଶୁଣିଥାଉ। ତାକୁ କିପରି କରିବେ, କ'ଣ ଭାବରେ କରିବେ, ସେ ବିଷୟରେ ଅନେକ କଥା ଗୁରୁଜୀ ବୁଝେଇଛନ୍ତି। ଏଇ ଯେମିତି ସଂସ୍କାରକୁ ନେଇ ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ବହୁତ କିଛି କଥା ଜାଣିବାକୁ ପାଉଛନ୍ତି। ଆଜି ମଧ୍ୟ ସଂସ୍କାରକୁ ନେଇ କିଛି ନୂଆ କଥା ଜାଣିବା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବିବାହ ସଂସ୍କାର ବିଷୟରେ, ତାର ପ୍ରକ୍ରିୟା ବିଷୟରେ ଆମକୁ ଗତ ଅଧ୍ୟାୟ ଗୁଡ଼ିକରେ ବୁଝାଉଥିଲେ। ଅନେକ କିଛି କଥା, ଉପହାର ଦେବା ନେବା ବା ଯୌତୁକର କ'ଣ ପାଇଁ ଆଦାନ ପ୍ରଦାନ କରାଯାଏ ତା ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଗୋଟେ ଏମିତି ବିଷୟରେ ଆମେ ଚର୍ଚ୍ଚା କରୁଛେ ଯାହାକୁ ଆଇନ ମଧ୍ୟ କହୁଛି ଯେ ଆଇନଗତ ଭାବରେ ଦୋଷ ଯୌତୁକ ମାଗିବା। ସେ ଶବ୍ଦକୁ ଆମେ ସଠିକ୍ ବୁଝୁନେ। ଯୌତୁକ ମାଗିବା ଗୋଟେ କ୍ରାଇମ୍ ବା ଗୋଟେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ଯେଉଁ ସଂସ୍କାରରେ ଆମର କୁହାଯାଇଛି, ଯେଉଁ ପ୍ରକାରର ଏବଂ ଯେଉଁଥିପାଇଁ ଯୌତୁକର ବିଧାନ ରହିଛି, ଯାହାକୁ ଆମେ ଦାନ ବୋଲି କହୁଛେ, ଯୌତୁକ ଶବ୍ଦ ନୁହେଁ। ପଛରେ ଲୋକ ସଂସ୍କାରରେ ଯୌତୁକ, ପୁଆଣି ଏସବୁ ଲୋକ ସଂସ୍କାରରେ ଜଡ଼ିତ ହେଇଯାଇଛି, ଆମ ସଂସ୍କାରରେ ତା ନୁହେଁ। ସଂସ୍କାର କହୁଛି ଯେ ଗୁପ୍ତ ଦାନ। ଦାନ ଏମିତି ହେବା ଦରକାର, ଗାଁ ଦାଣ୍ଡ କଥା ତ ଅଲଗା କଥା, ଦାଣ୍ଡ ସୁନ୍ଦର କଥା ଅଲଗା କଥା, ବର ମଧ୍ୟ ଜାଣିବ ନାହିଁ। କନ୍ୟା କନ୍ୟାଦାନରେ କ'ଣ ନେଉଛି ବର ଜାଣିବ ନାହିଁ। କିନ୍ତୁ ତାପରେ ସାମର୍ଥ୍ୟକୁ ନେଇ, ସ୍ଥିତିକୁ ନେଇ ବହୁ କନ୍ୟା ପିତାମାନେ ଅନେକ ପଦାର୍ଥ ଯାହା ଗୋପ୍ୟ ନ ରଖି ପ୍ରକାଶ ଭାବରେ ଦାନ କଲେ, ଯାହାକୁ ପଛରେ ଆମର ଆଇନ ସମ୍ମତ ଦେଲା ଶ୍ରୀଧନ ବୋଲି। ସ୍ତ୍ରୀ ପ୍ରାପ୍ତ କରିଥିବା ତାର ବାପ ଘରୁ ଯେତିକି ଧନ, ତା ଉପରେ ଅଧିକାର ସ୍ତ୍ରୀର ଅଛି। ଯାହାକୁ କିନ୍ତୁ ଆମ ସଂସ୍କାରରେ ଯେତେବେଳେ ଯାଉଛେ, ସେ ଗୁପ୍ତ ଦାନ ସେ ଯଦିଓ ସ୍ତ୍ରୀକୁ ଦିଆଯାଇଛି ବା କନ୍ୟାକୁ ଦିଆଯାଇଛି, ସେ ଦାନକୁ କନ୍ୟା ମଧ୍ୟ ରଖେ ନାହିଁ। ଏତେ ଉଚ୍ଚତରର ବିଚାର, କନ୍ୟା ସେ ଦାନକୁ ହସ୍ତାନ୍ତର କରିଦିଏ ବର ହାତରେ। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ ଯୌତୁକ ଏବଂ ଦାନ ଭିତରେ କ'ଣ ପାର୍ଥକ୍ୟ ଅଛି ଏବଂ ଦାନ କେମିତି ଦିଆଯାଏ। ଦାନ କେବେ ଜବରଦସ୍ତି ନିଆଯାଏ ନାହିଁ ବା କାହାକୁ କୁହାଯାଏ ନାହିଁ ଯେ ମୋତେ ଏତିକି ଦାନ ଆବଶ୍ୟକ ଅଛି। ତ ଶବ୍ଦକୁ ଆମେ ସଠିକ୍ ଭାବରେ ନ ବୁଝି ଅପଶବ୍ଦ ବ୍ୟବହାର କରି ଗୋଟେ ସଂସ୍କାରକୁ କୁପରମ୍ପରା ବା କୁସଂସ୍କାର କରୁଛେ। ଆମ ସମସ୍ତଙ୍କର କର୍ତ୍ତବ୍ୟ ସେ ସଂସ୍କାରକୁ ବଞ୍ଚେଇ ରଖିବା ଏବଂ ଯେଉଁ ରୁଦ୍ଧିମନ୍ତ ସଂସ୍କାର ଆମର, ଯେଉଁ ସଂସ୍କାରକୁ ନେଇ ଆମେ ଧନୀ, ଯେଉଁ ସଂସ୍କାରରେ ଆମେ ସଂସ୍କାରିତ ବୋଲି ଆଜି ନୁହେଁ ବହୁ ବର୍ଷ ପୂର୍ବରୁ ସମସ୍ତଙ୍କର ଲୋଲୁପ ଦୃଷ୍ଟି ଆମ ଭୂଖଣ୍ଡ ଉପରେ, ସେ ସଂସ୍କାରକୁ ବଞ୍ଚେଇ ରଖିବା ଦରକାର, ସେ ସଂସ୍କାର ଆଗକୁ ଯିବା ଦରକାର। ତେଣୁ ଶବ୍ଦକୁ ସଠିକ୍ ଭାବରେ ଜାଣିବା ଦରକାର। ତାପରେ ଆସିବା ଗୁପ୍ତ ଦାନ ପରେ ଗୋଦାନ ପରମ୍ପରା। ଗୋ ସମ୍ପଦ ବଞ୍ଚେଇବା ପାଇଁ ଯାହାକୁ ଆମେ ମା ବୋଲି ସ୍ୱୀକାର କରୁଛୁ, ଯାହାକୁ ମା ବୋଲି ସମ୍ବୋଧନ କରୁଛୁ, ଯାହା ଭିତରେ 33 କୋଟି ଦେବାଦେବୀଙ୍କୁ ଦର୍ଶନ କରୁଛେ, ଯାହା ଦେହରେ 33 କୋଟି ଦେବାଦେବୀ ଅଛି ବୋଲି ମାନୁଛେ ଏବଂ ମାତୃବତ୍ ପୂଜା କରୁଛେ, ଭଲ ମନ୍ଦ ଜୀବନ ଭିତରେ ଆମର ସମ୍ପର୍କ ତା ସହିତ ଅଧିକ ରଖୁଛେ, ତାର ସୁରକ୍ଷା ପାଇଁ ମଧ୍ୟ ସଂସ୍କାର ଆମର ବିଧିବଦ୍ଧ ଭାବରେ ଗ୍ରହଣ କରୁଛି ଯେ ଯିଏ କେହି ବିବାହ କରିବେ, ଯିଏ କେହି କନ୍ୟାଦାନ କରିବେ, କନ୍ୟାଦାନ ସହିତ ଗୋଦାନ କରିବେ। ଗାଈର କ୍ଷୀର ପାଇଁ ଗାଈ ପାଳନ କରାଯାଉନଥିଲା। ବର୍ତ୍ତମାନ ଆମେ ବହୁତ ସମୟରେ ଦେଖୁଛେ ଏପିଲିପିକ୍ ଟେଣ୍ଡେନ୍ସି, ବାତ ହେଇଯାଉଛି, ମିନେରାଲ୍ସ ଡେଫିସିଏନ୍ସି, ମେଟାଲ ଡେଫିସିଏନ୍ସି ଆମ ବଡ଼ିରେ ହେଉଛି। ଏଇ ଡେଫିସିଏନ୍ସି ପାଇଁ ଅନେକ ରୋଗ ହେଉଛି। ସେତେବେଳେ ମୁନି ଋଷିମାନେ ଜାଣିଥିଲେ ଯେ ଏୟାର ପ୍ୟୁରିଫାୟର କ'ଣ? ଯାହା ଏବେ ଆମେ ଯନ୍ତ୍ର ବ୍ୟବହାର କରୁଛେ, ମେଟ୍ରୋ ସିଟିକୁ ଗଲେ ଗାଡ଼ି ଭିତରେ ଏୟାର ପ୍ୟୁରିଫାୟର, ଘର ଭିତରେ ଏୟାର ପ୍ୟୁରିଫାୟର, ଲାଟ୍ରିନ୍ ଭିତରେ ଏୟାର ପ୍ୟୁରିଫାୟର, ସବୁଠି ଆମେ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯନ୍ତ୍ର ବ୍ୟବହାର କରୁଛେ। ଏତେ ପ୍ରଦୂଷଣ ହେଇଗଲାଣି। ସେତେବେଳେ ପ୍ରଦୂଷଣ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଥିଲା ଏବଂ ଗୋଟେ ଗୋଟେ ପ୍ଲାଣ୍ଟ ୟୁଜ୍ କରୁଥିଲେ। ଇଏ ଗୋଟେ ଗୋଟେ ମେସିନ୍ ୟୁଜ୍ କରୁଛୁ। ଆଜି ଆମେ ଏତେ ଆଗକୁ ଯାଇ ବିଜ୍ଞାନରେ ଏତେ ଉନ୍ନତି କରି ଆମେ ଗୋଟେ ଗୋଟେ ମେସିନ୍ ବ୍ୟବହାର କରୁଛେ ଏୟାର ପ୍ୟୁରିଫାୟର ପାଇଁ। ସେତେବେଳେ ଗୋଟେ ଗୋଟେ ପ୍ଲାଣ୍ଟ ଦାନରେ ଦିଆଯାଉଥିଲା ଯେ ଯେହେତୁ ମୂଳ ଲକ୍ଷ୍ୟ ପରିବାର ବୃଦ୍ଧିର, ଲୋକ ସଂଖ୍ୟା ବୃଦ୍ଧି ହେବେ, ସୀମିତ ସ୍ଥାନ, ବାୟୁ ପ୍ରଦୂଷିତ ହେଇପାରେ, ବାୟୁ ଦୂଷିତ ହେଇପାରେ, ତେଣୁ ତାକୁ ସଂସ୍କାରିତ କରିବା ଦରକାର। ତେଣୁ ସେ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମ ଭିତରେ ଯେଉଁ ଡେଫିସିଏନ୍ସି ଅଛି, ମିନେରାଲ୍ସ ଆଣ୍ଡ ମେଟାଲ୍ସ ଡେଫିସିଏନ୍ସି, କାରଣ ଯେତେବେଳେ ଜଣଙ୍କ ଉପରେ ବୋଝ ପଡ଼େ, ଜଣେ ଚାଲିବା ଏବଂ ଦୁଇ ଜଣ ଏକାଠି ଚାଲିବା ନିଶ୍ଚିନ୍ତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି ନା ଏକା ଚାଲିଲେ କେବଳ ଭାରସାମ୍ୟ ରକ୍ଷା କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଆମେ ଦୁଇ ଜଣ ଚାଲୁଛେ, ଦୁଇ ଜଣ ସାଙ୍ଗ ହେଇକି ଚାଲିବା, ସେତେବେଳେ ଭାରସାମ୍ୟ ସହିତ ତାଳମେଳ ମଧ୍ୟ ରଖିବାକୁ ପଡ଼େ। ତ ନିଶ୍ଚିନ୍ତ ଭାବରେ ମେଣ୍ଟାଲ ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍, ମାନସିକ ସ୍ତରରେ ଚାପ ସୃଷ୍ଟି ହୁଏ। ମାନସିକ ସ୍ତରରେ ଯଦି ଚାପ ସୃଷ୍ଟି ହୁଏ, ମସ୍ତିଷ୍କ ଭିତରେ ଦୁଇଟି ଧାତୁ ସୃଷ୍ଟି ହେବାର ସମ୍ଭାବନା ଥାଏ, ଯାହାକୁ ଆମେ କହୁଛେ କପର ଆଣ୍ଡ ଜିଙ୍କ। ଯଦି କପର ଅଧିକା ହେଇଗଲା, ତାହେଲେ ବି ଆମକୁ ବିଭିନ୍ନ ପ୍ରକାର ବାତ ରୋଗ ସୃଷ୍ଟି ହେବ। ଜିଙ୍କ ଅଧିକା ହେଲେ ବି ବିଭିନ୍ନ ପ୍ରକାର ବାତ ରୋଗ ସୃଷ୍ଟି ହେବ। ତ ଯେତେବେଳେ ଗାଈ ଆମେ ରଖୁଥିଲେ, ଯେ ପୁଣି ପ୍ରଶ୍ନ ଆସିବ, ଗାଈ ଆମେ ତ ରଖୁଛେ, ତାର ଏଇ ଧାତୁ ସହିତ କ'ଣ ସମ୍ପର୍କ? ଆମେ ଗାଈର ଶରୀର ଉପରେ ଗୋଟେ କୁଜଟେ ଦେଖୁ, ଆବୁ ଭଳିଆ ହେଇଥାଏ, ଠିକ୍ ତା ବେକକୁ ଲାଗିକି ରହିଥାଏ। ସେ ଯେଉଁ କୁଜଟି ଅଛି, ସେ କୁଜ ଭଗବାନ ଏମିତି ତିଆରି କରିଛନ୍ତି, ତା ଦେହରେ କ'ଣ ହୁଏ, ସେ ମେଟାଲ ରେକ୍ଟିଫାୟର ଭଳିଆ କାମ କରେ। ଯେତିକି ଆବଶ୍ୟକ ଅଛି ତମ୍ବାର, ଯେତିକି ଆବଶ୍ୟକ ଅଛି ଜିଙ୍କର, ଯେତିକି ଧାତୁ ଆବଶ୍ୟକ କରୁଛି ପରିବେଶ, ସେ ସେତିକି ହିଁ ଛାଡ଼ିବ। ଅଧିକା ହେଲେ ସିଏ ନିଜେ ଆବସର୍ବ କରିନେବ। ଯେତେବେଳେ ମିନେରାଲ୍ସ କଥା ଆସିଲା, ବିଭିନ୍ନ ପ୍ରକାର ଲବଣ କଥା ଆସିଲା, ଯେଉଁଠି ଆମେ ଗାଈ ରଖୁଛେ ସେଠି ଗାଈ ନିଶ୍ଚିନ୍ତ ଭାବରେ ପରିସ୍ରା କରିବ ଏବଂ ଗୋମାତା ଯେତେବେଳେ ପରିସ୍ରା କରୁଛି, ସେ ଭୂମଣ୍ଡଳ ଭିତରେ ଯେଉଁ ପରିବେଶ ଭିତରେ ସେ ବନ୍ଧା ହେଉଛି, ସେ ଜାଗା ନିଶ୍ଚିନ୍ତ ଭାବରେ ଆର୍ଦ୍ର ରହିବ ପରିସ୍ରା ସଂସ୍ପର୍ଶରେ ଆସି। ଏବଂ ବସୁଧାର କାର୍ଯ୍ୟ ହେଉଛି, ଯଦି ଆମେ କେଉଁଠି ମାଟି ଉପରେ ଗୋଟେ ବୁନ୍ଦା ପାଣି ପକାଉଛେ, ଖେଳେଇ ହେଇଯିବ ବା ତା'ର ଶୋଷିବାର କ୍ଷମତା ଅଛି। ତ ଯେଉଁ ଜାଗାରେ ପଡ଼ୁଛି ସେଇ ଜାଗାରେ ହିଁ କେବଳ ମିନେରାଲ୍ସ ରୁହେ ନାହିଁ, ସେ ମାଟି ଶୋଷି ନିଏ ଏବଂ ସେ ଖଣ୍ଡମଣ୍ଡଳ ଯେତିକି ଜାଗାରେ ବନ୍ଧା ହୁଏ, ସେତିକି ଯେତିକି ଆବଶ୍ୟକତା ଥାଏ ଲବଣର, ସେତିକି ଲବଣ ଭର୍ତ୍ତି ହେଇକି ରୁହେ। ଏବଂ ଯେତେବେଳେ ବାୟୁ ସଂସ୍ପର୍ଶରେ ବା ବାୟୁ ଯେତେବେଳେ ଭୂସଂଲଗ୍ନ ହେଇକି ମଣିଷ ଶରୀରରେ ଲାଗେ, ସେତିକି ଲବଣ ତାଙ୍କୁ ମିଳେ। ଯାହା ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି, ବର୍ତ୍ତମାନ ଯେଉଁମାନେ ଗୋ ସମ୍ପଦ ଉପରେ କାମ କରୁଛନ୍ତି ସେମାନଙ୍କର ଚର୍ଚ୍ଚା, ଯାହା ଆମେ ଭାରତରେ ଯେଉଁ ଗାଈ ପାଉ ସେ ଗାଈର ହିଁ କୁଜ ଅଛି। ଯେତେବେଳେ ଆମେ ପୁଣି ବର୍ଣ୍ଣଶଙ୍କରକୁ ଚାଲି ଆସିଲେ ବା ଫ୍ୟୁଜନ୍ ଷ୍ଟେଜ୍, କେତେ ମାରାତ୍ମକ ଆମ ପାଇଁ ହେଉଛି ଫ୍ୟୁଜନ୍ ଷ୍ଟେଜ୍। ବହୁତ ଯେଉଁମାନେ ଗୋପାଳନ କରୁଛନ୍ତି ସେମାନେ କହୁଛନ୍ତି ଯେ ଯେଉଁମାନଙ୍କ ପାଖରେ କୁଜ ନାହିଁ, ଯେଉଁ ଗାଈଙ୍କର କମଳ ନାହିଁ ବା ତଣ୍ଟି ତଳେ ଯେଉଁଟା ଓହଳି ଥାଏ ସିଏ ଯଦି ନାହିଁ, ତାହେଲେ ସେ ଗୋମାତା ଭିତରେ କେବଳ ଗାଈର ଗୁଣ ନୁହେଁ, ଘୁଷୁରୀ ଏବଂ ମଇଁଷିଙ୍କର ଗୁଣ ମଧ୍ୟ ତା ଭିତରେ ଅଛି। ତ ସେ କୁପ୍ରଭାବ ବିସ୍ତାର କରେ, ଯେଉଁଥିପାଇଁ ବର୍ତ୍ତମାନ ପାଶ୍ଚାତ୍ୟରେ କହୁଛନ୍ତି ଯେତେବେଳେ ଏଲର୍ଜି ହେଉଛି ବା ଏମିତି ବି କହିଲେଣି ଯେ କ୍ୟାନ୍ସର ପାଇଁ milk and milk product is liable, ପାଶ୍ଚାତ୍ୟର ସ୍ଲୋଗାନ। ଏବଂ ବହୁତ ସମୟରେ ଡାକ୍ତର ମଧ୍ୟ ଯେତେବେଳେ ପିଲାମାନେ ଖାଇକି ଅଜୀର୍ଣ୍ଣ ହେଉଛନ୍ତି, ବହୁତ ସମୟରେ ବନ୍ଦ କରୁଛନ୍ତି କ୍ଷୀରର। କ୍ଷୀରର ଦୋଷ ନୁହେଁ, ବର୍ଣ୍ଣଶଙ୍କରର ଦୋଷ। ଯେଉଁ ଗାଈ ରଖିବା କଥା ସେ ଗାଈ ଆମେ ରଖୁନେ। ଯାହାର ଚୂଳ ନାହିଁ, ଯାହାର କମଳ ନାହିଁ, ସେ ଗାଈକି ଆମେ ରଖୁଛେ, ଯେଉଁଥିପାଇଁ ଆମକୁ ଯେତିକି ଲାଭ ମିଳିବା କଥା ଆମେ ସେତିକି ଲାଭ ପାଉନେ ଏବଂ ଆମେ ସ୍କୋପ୍ ଦେଉଛେ, ଆମେ ସୁଯୋଗ ଦେଉଛେ ଅନ୍ୟମାନଙ୍କୁ ଆମ ସଂସ୍କାର ଏବଂ ସଂସ୍କୃତିକୁ ଆଙ୍ଗୁଠି ଦେଖେଇବା ପାଇଁ।
ଏବେ ଦେଖିବା ଚିଠିରେ କ'ଣ ଜାଣିବାକୁ ଚାହିଁଛନ୍ତି। ପୁଣି ଥରେ ସତ୍ୟବ୍ରତ ଭୋଳ ଜାଣିବାକୁ ଚାହିଁଛନ୍ତି ଯେ ବିବାହ ମନୁଷ୍ୟ ସ୍ଥିରୀକୃତ କରିଥାଏ ନା ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ?
ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ବିବାହ ସଂସ୍କାରକୁ ନେଇକି, ବିବାହ ପଦ୍ଧତିକୁ ନେଇକି, ବିବାହ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ବିବାହ ସାଧାରଣ ଭାବରେ ଆମେ କହିଲେ କେବଳ ବିବାହ ହିଁ ବୁଝୁଛେ। ଯଦି ଆମର ଶାସ୍ତ୍ରକୁ ଯାଉଛେ ତାହେଲେ ବିବାହର ପ୍ରକାର ଭେଦ ଆମେ ଯାହା ଚର୍ଚ୍ଚା କରିଥିଲେ 8 ପ୍ରକାର ବିବାହ, ଏବଂ 8 ପ୍ରକାର ବିବାହରୁ 4 ପ୍ରକାର ବିବାହ ଗ୍ରହଣଯୋଗ୍ୟ, 4 ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ଯେଉଁଠି ଯେଉଁଠି ମଣିଷ ସ୍ଥିର କରେ ଆସୁରିକ, ପୈଶାଚିକ, ଏଇ ଯେଉଁ ବିବାହ ଏ ଗ୍ରହଣଯୋଗ୍ୟ ନୁହେଁ। ଯେଉଁଠି ମଣିଷ ନିଜର ଇଚ୍ଛା ପୂର୍ତ୍ତି ପାଇଁ ବିବାହ ସମ୍ପନ୍ନ କରିଥାଏ ଏବଂ ତାଙ୍କୁ ବିବାହ ବୋଲି କୁହାଯାଏ ନାହିଁ। ନିଜର ବା କାମାନ୍ଧ ପୁରୁଷ ନିଜର କାମକୁ ଚରିତାର୍ଥ କରିବା ପାଇଁ ଗୋଟେ ପଦକ୍ଷେପ ନେଇଥାନ୍ତି ଏବଂ ତାକୁ ନିକୃଷ୍ଟ ଧରଣର ବିବାହ ବୋଲି କୁହାଯାଏ। ବିବାହ ସବୁବେଳେ ଉପରେ ସ୍ଥିରୀକୃତ, କିଏ କେଉଁଠି କାହାକୁ ବିବାହ କରିବ, ଯେଉଁଥିପାଇଁ ଆମେ ବିବାହ ବେଳେ ଜାତକ ଦେଖୁ, ରବି ଶୁଦ୍ଧି ଗୁରୁ ଶୁଦ୍ଧି ହେଲା ନାହିଁ, କେଉଁ ଦିଗରେ ବିବାହ ସ୍ଥିର ହେବ, ପୁରୁଷ କ'ଣ ହେଇଥିବା ଦରକାର ବା ନାରୀ କ'ଣ ହେଇଥିବା ଦରକାର, ଜାତକରୁ ଜଣାପଡ଼େ। ତ ଯଦି ଆମେ ଜାତକକୁ ଦେଖି ସ୍ଥିର କରୁ ତାହେଲେ ନିଶ୍ଚିନ୍ତ ଭାବରେ ଏ ଆଉ କେଉଁଠି ସ୍ଥିର ହେଇଛି ଏବଂ ନିଶ୍ଚିନ୍ତ ଭାବରେ ବିବାହ ଉପରେ ସ୍ଥିର ହେଇଛି, ଯେଉଁଥିପାଇଁ ଆମେ ପ୍ରଜାପତି ନମ ବୋଲି ଲେଖୁଛେ। ଯେତେବେଳେ ବ୍ରହ୍ମା ଆମକୁ ସୃଷ୍ଟି କଲେ, ସୃଷ୍ଟି ସରଞ୍ଜନା କରିବା ପାଇଁ, ସୃଷ୍ଟିକୁ ବଞ୍ଚେଇବା ପାଇଁ ଯାହା ବ୍ରହ୍ମାଙ୍କର କାମ, ସୃଷ୍ଟି କରିବାର କାମ, ସେ ମଣିଷକୁ କିଛି ଶକ୍ତି ଦେଲେ ଏବଂ ଏମିତି ଅପୂର୍ବ ଦୁଇଟି ଯନ୍ତ୍ର ସୃଷ୍ଟି କଲେ ଭଗବାନ, ଯାହା ପାଖରେ ଅନେକ ବିଶେଷତା ଥିଲେ ମଧ୍ୟ ପୂର୍ଣ୍ଣତା ନାହିଁ। ତ ଯେପର୍ଯ୍ୟନ୍ତ ପୂର୍ଣ୍ଣତା ନାହିଁ ସେ ପର୍ଯ୍ୟନ୍ତ ସୃଷ୍ଟି ଅସମ୍ଭବ। ତ ସୃଷ୍ଟି ସଂରଚନା କରିବା ପାଇଁ, ସୃଷ୍ଟିକୁ ଆଗକୁ ନେଇଯିବା ପାଇଁ ବ୍ରହ୍ମା ଦୁଇଟି ଅପୂର୍ବ ଶରୀରର ମିଳନ କରେଇଲେ, ଯାହାକୁ ଆମେ ବିବାହ ବୋଲି କହୁଛେ, ଯାହା ପ୍ରଜାପତିଙ୍କ ପାଖରୁ ଲିଖିତ ବା ଉପରେ ସ୍ଥିରୀକୃତ। ବିବାହ କେବେ ମଣିଷକୃତ ନୁହେଁ। ବହୁତ ସମୟରେ ଆସିବ, ବହୁତ ଜଣ କହିବେ ଯେ ଯଦି ଉପରେ ସ୍ଥିରୀକୃତ, ବହୁତ ଜଣ ପୁଣି ଉଭୟ ଉଭୟଙ୍କୁ ଦେଖି ଭଲ ପାଇକି ବାହା ହେଉଛନ୍ତି। ସେ ଯେଉଁ ଭଲ ପାଇବା ଗୋଟେ ଉପାୟ ହେଇପାରେ, ଗୋଟେ ରାସ୍ତା ହେଇପାରେ। ଏବେ ଏଇଥିପାଇଁ ଆମେ ସନ୍ଦେହ କରୁଛେ, ଏଇଥିପାଇଁ ଆଙ୍ଗୁଠି ଦେଖାଉଛେ, ଯାହାକୁ ଆମେ ଭଲ ପାଇବା ଆଉ ଦୁର୍ବଳତା ଦୁଇଟା ଭିତରେ ପାର୍ଥକ୍ୟ ଆମେ ଜାଣିପାରୁନେ, ଇନଫ୍ୟାଚୁଏସନ୍। ତ ଦୁର୍ବଳ ମୁହୂର୍ତ୍ତରେ ଦୁର୍ବଳତାର ବଶୀଭୂତ ହେଇ ଯଦି କୌଣସି ଜାଗାରେ କିଛି ସ୍ଥିର କରାଯାଏ ବା ସଂକଳ୍ପ କରାଯାଏ, ତା ସେ ଭଗବତ କୃତ ନୁହେଁ। କାହିଁକି? ଭଗବାନ ସରଳରେ ଲେଖିଛନ୍ତି, ସବୁ ମୋ ଆଧୀନ, ଇନ୍ଦ୍ରିୟ ମୋ ଆଧୀନ ନୁହେଁ, ଗୀତାର ବାଣୀ। ତ ଯେଉଁମାନେ ଇନ୍ଦ୍ରିୟ ବଶୀଭୂତ ସେଠି ଭଗବତ ସତ୍ତାର କାମ ନାହିଁ। ତେଣୁ ଇନଫ୍ୟାଚୁଏସନ୍ ବା ଯେଉଁ ଦୁର୍ବଳ ମୁହୂର୍ତ୍ତରେ କେହି କାହାକୁ ଠିକ୍ କରନ୍ତି, ସେଇଟା ଭଲ ପାଇବା ନୁହେଁ। ତାର ସଂଜ୍ଞା ଏବଂ ବ୍ୟାଖ୍ୟା ମଧ୍ୟ ଜାଣିବା ଦରକାର। ଭଲ ପାଇବା ଆଜିର କଥା ନୁହେଁ। ଭଗବାନ ପୁରୁଷୋତ୍ତମ ରାମଙ୍କ କ୍ଷେତ୍ରରୁ, ରାମଙ୍କ ସମୟରୁ ମଧ୍ୟ ଅଛି, ସତ୍ୟଯୁଗରେ ଅଛି। ଏକ ଦିବ୍ୟ ଏବଂ ଭଗବାନଙ୍କର କୃତ ପଦାର୍ଥ ହେଉଛି ଭଲ ପାଇବା। କିନ୍ତୁ ତାର ବ୍ୟାଖ୍ୟା କ'ଣ? ବହୁତ ସମୟରେ ଆମେ ଭୁଲ କରୁ ଯେତେବେଳେ ଆମେ ସଂଜ୍ଞା ନ ଜାଣି କାର୍ଯ୍ୟକୁ ପଳାଉ। ତ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟର ସଂଜ୍ଞା ଜାଣିବା ନିହାତି ଆବଶ୍ୟକ। ଯୁବକ ଅବସ୍ଥାରେ ଯାହା ଆମେ ସ୍ଥିର କରୁ, ବହୁତ ସମୟରେ ଆମେ କ'ଣ ହୁଏ ଯେ ଦୁର୍ବଳ ମୁହୂର୍ତ୍ତର ବଶୀଭୂତ ହେଇକି ସ୍ୱୀକାର କରୁ, ସେ ସେଠି ଭଗବାନଙ୍କର ସ୍ଥିତି ନଥାଏ। ତ ପ୍ରଥମେ ବ୍ୟାଖ୍ୟାୟିତ ହେବା ଦରକାର।
ତ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣଙ୍କୁ ଭଲ ପାଇ ବାହା ହଉ ବା ପରିବାର ଦ୍ୱାରା ସ୍ଥିର କରି ବିବାହଘର ସମ୍ପନ୍ନ କରାଯାଉ, ଏ ନିଶ୍ଚିନ୍ତ ଭାବରେ ବିଧିର ଲେଖା, ବିଧି ନିଶ୍ଚିନ୍ତ ଭାବରେ ଲେଖିଛି। ତ ସେ ବିଧିର ଯେଉଁ ଲେଖା ଆମେ ପଢ଼ି ପାରୁନେ ବୋଲି ଆମକୁ କଷ୍ଟ ହୁଏ, ସେଥିପାଇଁ ଆମେ ଯାଉ ଜ୍ୟୋତିଷଙ୍କ ମାନଙ୍କ ପାଖକୁ ଏବଂ ସେଠି ଯାହା ବିଧି ଲେଖିଛି ଜାତକକୁ ମାଧ୍ୟମ କରି ସେ ପୂର୍ବାନୁମାନ କରନ୍ତି ବା ପ୍ରେଡିକ୍ସନ୍ କରନ୍ତି। ସେ ବି ସଠିକ୍ ପଢ଼ିପାରନ୍ତି ନାହିଁ। ଯେମିତି ଗୋଟେ ମେନ୍ କପି ଲେଖା ହେଇଥିବ, କାର୍ବନ ଦିଆହେଇଥିବ, ତଳେ କାର୍ବନ କପି ଏବଂ ତା ତଳେ କିଛି ଛଟାରେ ଆମକୁ ଧରି ହୁଏ, କିଛି ଇଙ୍ଗିତରେ ଆମେ କହିପାରୁ। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଆମେ ଇଙ୍ଗିତରେ କିଛି କହୁ, ଯେଉଁଥିପାଇଁ କୁହାଯାଏ ଯେ ପୂର୍ବାନୁମାନ ବା ପ୍ରିଡିକ୍ସନ୍। ବହୁତ ସମୟରେ ପ୍ରଶ୍ନ ଆସି ବି ପାରେ ବିଚ୍ଛେଦ କଥା, ବିବାହ ପରେ ବିଚ୍ଛେଦ ହେବା, ତାର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ତାର ନିଦର୍ଶନ ଅଛି। ଜ୍ୟୋତିଷ ଶାସ୍ତ୍ରରେ ତାର ଯାହା ପ୍ରତିକାର ତା ମଧ୍ୟ ଦିଆଯାଇଛି ଏବଂ କାହିଁକି ଘଟୁଛି ତାର ମଧ୍ୟ ନିଦର୍ଶନ ଅଛି। ଯେ ଉପରୁ ସୃଷ୍ଟି ସତ୍ୟ ବେଳେବେଳେ ପ୍ରାରବ୍ଧ ଥାଏ। ପ୍ରାରବ୍ଧ କ'ଣ ନା ପୂର୍ବ ଜନ୍ମରେ ବିବାହ କରିବା ସତ୍ତ୍ୱେ ଯଦି ମନ ଭିତରେ କାହା ପ୍ରତି କିଞ୍ଚିତ ଦୁର୍ବଳତା ସୃଷ୍ଟି ହେଇଥାଏ, ତାହେଲେ ସେ ଦୁର୍ବଳତା ପ୍ରତିଫଳିତ ହୁଏ ମର୍ତ୍ତ୍ୟମଣ୍ଡଳରେ ପୁନର୍ବାର ଜନ୍ମ ନେଲେ। ତେଣୁ ଯେଉଁଠି ଆମେ ଦେଖୁଛେ ଯେ ବିବାହ ବିଚ୍ଛେଦ ଘଟୁଛି ଏବଂ ତାର କାରଣ ପାଇଁ ବା ଆର ସତ୍ୟାସତ୍ୟ ପାଇଁ ବହୁ ସାଧୁସନ୍ଥ ଅଛନ୍ତି ଯେଉଁମାନେ ନିଜର ଜୀବନ ବୃତ୍ତାନ୍ତ ଲେଖିଛନ୍ତି, ଜୀବନ କଥା ଲେଖିଛନ୍ତି, ତା ଭିତରେ ସତ୍ୟକୁ ମଧ୍ୟ ଖୋଲିଛନ୍ତି, ଖୋଲା ପୃଷ୍ଠା ଲେଖିଛନ୍ତି ଯେ ପୂର୍ବ ଜନ୍ମର ଏମିତି ଦୁର୍ବଳତା କିଛି ଏ ଜନ୍ମରେ ଆମକୁ ହଇରାଣ କରିଥାଏ। ତ କୌଣସି ସ୍ଥାନରେ ନା କୌଣସି ସ୍ଥାନରେ ଭାଗ୍ୟ ଏବଂ ବିଧାତା ଉଭୟ କାମ କରନ୍ତି। ତେଣୁ ଭାଗ୍ୟ ଏବଂ ବିଧାତାକୁ ଯେପର୍ଯ୍ୟନ୍ତ ଆମେ ଏକତ୍ରିତ ନ କରିଛେ ସେ ପର୍ଯ୍ୟନ୍ତ ସତ୍ୟାସତ୍ୟ ଜାଣିପାରିବା ନାହିଁ। ବିବାହ ବିଚ୍ଛେଦ ହେଉ, ବିବାହର ବା ଭଲ ପାଇ ବିଚ୍ଛେଦ ଘଟିବା, ଏସବୁ ଘଟୁଥିବ। ଯେଉଁମାନେ ଚିନ୍ତା କରନ୍ତି, ବହୁ ଜଣ ଅଛନ୍ତି ଯେଉଁମାନେ ବିବାହ କରିନାହାନ୍ତି, ଯଦି ସାଧୁ ସନ୍ନ୍ୟାସୀମାନଙ୍କର କଥା ନିଆଯାଏ ସେମାନେ ବିବାହ କରିନାହାନ୍ତି, ତ କାହିଁ ଲେଖାଯାଇ ନାହିଁ ନା ସେମାନଙ୍କର ବିବାହ ସମ୍ପନ୍ନ ହେଇଯାଇଛି। ବିବାହ ଶାରୀରିକ ମିଳନ ନୁହେଁ, ଆତ୍ମାର ଆତ୍ମାର ମିଳନ। ଯେଉଁ ସାଧୁସନ୍ଥମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହ ହେଇସାରିଛି ସେ ବ୍ରହ୍ମ ସହିତ, ସେ ପରମ ବ୍ରହ୍ମ ସହିତ, ଏବଂ ସେମାନେ ତଲ୍ଲୀନ ଏବଂ ସେମାନେ ବ୍ରହ୍ମଲୀନ। ତେଣୁ ସେମାନଙ୍କର ଆବଶ୍ୟକତା ନାହିଁ ସୃଷ୍ଟି କରିବା ପାଇଁ, ସୃଷ୍ଟି ବଞ୍ଚେଇବା ପାଇଁ ସେମାନଙ୍କର ଆବଶ୍ୟକତା ଅଛି, ଯେଉଁଥିପାଇଁ ସେମାନେ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ସୃଷ୍ଟି ସଂରଚନା କରିବା, ସୃଷ୍ଟି କରିବା ସେମାନଙ୍କ ଲକ୍ଷ୍ୟ ନୁହେଁ। ଯେଉଁ ସୃଷ୍ଟି ହେଉଛି ସେ ସୃଷ୍ଟି କେମିତି ଦିବ୍ୟ ଭାବ ପ୍ରକାଶ ହେଉ, ଦିବ୍ୟତ୍ୱ ଅନୁଭୂତି ହେଉ, ସେଥିପାଇଁ ମୁନି ଋଷିମାନେ ଜନ୍ମ ହୋଇଛନ୍ତି। ଏବଂ ଗାର୍ହସ୍ଥ ଭିତରେ ମଧ୍ୟ ବହୁ ଜଣ ଅଛନ୍ତି ଯେଉଁମାନେ ବିବାହ ଯୋଗ୍ୟ ହେଲେ ମଧ୍ୟ ବିବାହ ହେଇପାରୁନାହାନ୍ତି। ଏମିତି କିଛି ଦୋଷ ତ୍ରୁଟି ସେମାନଙ୍କର ଗୁଣସୂତ୍ରରେ ଥାଏ, ଯାହା ଯଦି ସେମାନେ ସଂସାର ସୃଷ୍ଟି କରନ୍ତି, ପରିବାର ସୃଷ୍ଟି କରନ୍ତି, ସେ ଯେଉଁ ଦୁର୍ବଳ ଗୁଣସୂତ୍ର ବା ଯେଉଁ କଳୁଷିତ ଗୁଣସୂତ୍ର ପରିପ୍ରକାଶ ହେଇଯିବ ସଂସାରରେ। ସେଥିପାଇଁ ସେ ଗୁଣସୂତ୍ରକୁ ଲକ୍ଷ୍ୟ କରି ଯାହାକୁ ଜିନ୍ ବୋଲି କହୁଛେ ଏବଂ ଯାହାକୁ ମନୁ ମଧ୍ୟ ଲେଖିଲେ ଯେ କେଉଁ କେଉଁ ଜାଗାରେ କନ୍ୟାକୁ ବିବାହ କରିବା କଥା ନୁହେଁ, କେଉଁ କେଉଁ ଜାଗାରେ ପୁରୁଷକୁ ସ୍ୱୀକାର କରିବା କଥା ନୁହେଁ, ସେ ଗୁଣସୂତ୍ରକୁ ଲକ୍ଷ୍ୟ କରି କହିଛନ୍ତି। ତେଣୁ ପ୍ରତ୍ୟେକ ସୁବନ୍ଦୋବସ୍ଥିତ, ପ୍ରତ୍ୟେକ କଥାର ଉତ୍ତର ଅଛି, ପ୍ରତ୍ୟେକର ଯଥାର୍ଥତା ଅଛି। ଆମକୁ ବୁଝିବାକୁ ପଡ଼ିବ, ଆମକୁ ତା ଭିତରକୁ ଯିବାକୁ ପଡ଼ିବ।
ଆଜ୍ଞା ଗୁରୁଜୀ, ବହୁତ ଭଲ ଭାବରେ ଆପଣ ବୁଝେଇ ଦେଇଛନ୍ତି। ତେବେ ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।